ତାଙ୍କ ସ୍ମୃତିରେ ଏଇ ସିନେମାଟା ବନିଛି। ଆଉ ମୁଁ ଆଜି ତାଙ୍କୁ ବହୁତ ମିସ୍ କରୁଛି କି ସେ ଆଜି ଏଇଠି ଆମ ଗହଣରେ ନାହାନ୍ତି, ଆଉ ଥିଲେ ମୋତେ ବହୁତ ଆଶୀର୍ବାଦ କରିଥାନ୍ତେ। Thank you ବାପା, ମୋତେ ଏତିକି ଅପରଚ୍ୟୁନିଟି ଦେଲ, ଏତିକି ମୋତେ ଭାବିଲ କି ମୁଁ ଏତିକି ଯୋଗ୍ୟତା ରଖୁଛି କି ଗୋଟେ ସିନେମାରେ ହିରୋ ହେଇ ଆସିପାରିବି। ବହୁତ ବହୁତ ଧନ୍ୟବାଦ ବାପା।
କହିପାରିବା, no more an artist on making, you are already on screen. ଲଢ଼େଇକୁ ବହୁତ ଲୋକ ବହୁତ ପ୍ରଶଂସା କରୁଛନ୍ତି, ସ୍ପେଶାଲି ଆପଣଙ୍କ ଆକ୍ଟିଂକୁ, ଅଭିଲିପ୍ସାଙ୍କ ଆକ୍ଟିଂକୁ, ସମସ୍ତଙ୍କ ଆକ୍ଟିଂକୁ, କିନ୍ତୁ ଟିକେ ଅଧିକ ମୁଁ କହିପାରିବି ଲୋହିତାଂଶଙ୍କର ଆକ୍ଟିଂକୁ ଆପ୍ରିସିଏଟ୍ କରୁଛନ୍ତି ଲୋକମାନେ, ଭଲ ପାଇବା ଦେଉଛନ୍ତି। ସୋ ଆପଣ କଥା ହେବା ପୂର୍ବରୁ ଯିଏ ପ୍ରଥମେ ଆପଣଙ୍କୁ ଅଲିଉଡ ସିନେମାରେ ଆଜ୍ଞା କଥା କୁହେବାର ବାଟ ଦେଖିଥିଲେ, ଅଶୋକ ପତି ଭାଇ, ମୁଁ ରିକ୍ୱେଷ୍ଟ କରିବି, you need to be here because it's your time. He launched you back then, he launched you again on big screen. ଜୋରଦାର ତାଳି ବଜିବା ଅଶୋକ ପତି ଭାଇଙ୍କ ପାଇଁ, come on. And Lohitangsha, now mic is all yours, please. Sir, ଆପଣ ମଝିକୁ ଆସନ୍ତୁ ଅଶୋକ ଭାଇ, please, please be on the center. Yes, क्या बात है।
ଏଇଠି ଥିବା ସବୁ ସିନିୟର୍ସ, ସବୁ କଳାକାର, ସବୁ ସାର୍, ମୋ ବାପା, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ନମସ୍କାର। ଆଉ ପ୍ରଥମେ ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟିଆ ପିଲାଟେ ହେଇଥିଲି, ସଦାବେଳେ ଋତିକ ରୋଶନ ପରି ଡାନ୍ସ କରିବା ପାଇଁ ଶିଖିବାକୁ ଚେଷ୍ଟା କରିଥିଲି। ଅମିତ ସାର୍ଙ୍କ ପାଇଁ ଆଜି ଯେତିକି ଆପଣ ଦେଖୁଛନ୍ତି, ଯେତିକି ନାଚ କରିକି ଆପଣଙ୍କୁ ମୁଁ ପ୍ରଦର୍ଶନ କରିଛି, ମୋ କଳାରେ ପ୍ରଦର୍ଶନ କରିଛି, ସେଟା କେବଳ ତାଙ୍କ ପାଇଁ। କିନ୍ତୁ ମୁଁ ସବୁଆଡ଼େ ଗୋଟେ କଥା ମନେ ରଖିକି କହେ, ମୋର ଆଜ୍ଞା ଗୋଟେ ବାପା ନୁହଁ, ଅଶୋକ ସାର୍ ବି ମୋ ଗୁରୁ ଆଉ ମୋ ବାପା। ସାର୍, କେବଳ ତାଙ୍କ ପାଇଁ ଆଜି ଏ ସିନେମା ହେଉଛି ବି ବୋଲି ଯେ ରିଏଲାଇଜ୍ ଯେତେବେଳେ କଲି, ମୁଁ ଏତେ ନର୍ଭସ୍ ହେଇଗଲି, ଏତେ ଆଂସିୟସ୍ ହେଇଗଲି, ମୁଁ ପୁରା ଇମୋସନାଲ୍ ହେଇଗଲି। ବୋଧେ ସେଇଥିପାଇଁ ଲିଓ ପରି ଗୋଟେ ଏତେ ଇମୋସନାଲ୍ ପିଲା ଗୋଟେ ଏତେ ଇମୋସନାଲ୍ କ୍ୟାରେକ୍ଟର ବନେଇଥିଲେ ଅଶୋକ ସାର୍। ଆମ ସିନେମା ଲଢ଼େଇ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ଯାଉଛି। ଦୀପାବଳି ସମୟ, କାଳୀ ପୂଜାର ସମୟ, ସେଇ ମା କାଳୀଙ୍କ ଆଶୀର୍ବାଦରୁ ଆମ ସିନେମା ଲଢ଼େଇ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି। ପଚାରୁଛନ୍ତି କି ଟିକେ ନର୍ଭସ୍ ଲାଗୁନି, ଏକ୍ସାଇଟେଡ୍ ଲାଗୁନି? ଏବେ ମୁଡ୍ର ଏତେ ଜିନିଷ ହେଇଗଲାଣି, ଏତେ ମାନେ ମିକ୍ସଚର ଭଳିଆ ହେଇଗଲାଣି, ମୁଁ ଏବେ ଆଉ ଜାଣିପାରୁନି କି କ'ଣଟା ହେଇଛି। କିନ୍ତୁ ଆଶା କରିବି ଏଇ ଛୋଟ ପିଲାଟିର ଏଇ ଛୋଟ କଳାର ପ୍ରଦର୍ଶନ ଲୋକମାନଙ୍କୁ ଭଲ ଲାଗିବ। ଆଉ ଆମେ ଯେମିତି ଚେଷ୍ଟା କରିବା ଆମ ଓଡ଼ିଆ ସଂସ୍କୃତି, ଯେଥିରେ ଏତେ ସବୁ ଜିନିଷ ଆମେ ମାନେ ମିସ୍ କରିଯାଉ ସିନେମାରେ, ଆମେ ଚେଷ୍ଟା କରୁଛୁ ସେଟାକୁ ଏଇ ସିନେମାରେ ଦେଖେଇବା ପାଇଁ। ଆଉ ତା credit only goes to Bharadwaj sir, ଯିଏକି ଏତେ ବଢ଼ିଆ ରାଇଟିଂ କରିଛନ୍ତି, ଏତେ ବଢ଼ିଆ ଲେଖିଛନ୍ତି। ଆମ ସିନେମା ଲଢ଼େଇ ଯେମିତି ସାର୍ କହିଲେ, ଲେଖିଲା ବେଳେ ସେ 8ଟା ଡ୍ରାଫ୍ଟ ତିଆରି କରିଥିଲେ ଆଉ ଫାଇନାଲ ଡ୍ରାଫ୍ଟରେ ଆମେ ସମସ୍ତେ ତାଳି ମାରିଥିଲୁ। ଖାଲି ସେତିକି ନୁହଁ, ସେଥିରେ ସେ ତାଳିରେ ବହୁତ ହୋ ହାଲ୍ଲା ହେଇଥିଲା, ବହୁତ ସିଟି ବି ବାଜିଥିଲା। ଆଉ ସେଇଟା ଆମେ ଆମ ଅଡ଼ିଏନ୍ସଙ୍କଠୁ, ଦର୍ଶକମାନଙ୍କଠୁ ବି ମାନେ ରିକ୍ୱେଷ୍ଟ କରୁଛୁ କି ଯେତେବେଳେ ଆମ ସିନେମା ଦେଖିବା ପାଇଁ ଗୋଟେ ଥର ମୌକା ଦେବେ, ସେବେ ଆମେ ସେଇଟା ଆଶା କରିବୁ କି ତାଙ୍କଠୁ ଗୋଟେ ତାଳି ବାଜୁ। କ'ଣ ଠିକ୍ କହିଲି ନା? ମୁଁ ଆଜ୍ଞା ବହୁତ ଛୋଟ, ମୁଁ କ'ଣଟା ଠିକ୍ ସମୟରେ କହେ କ'ଣଟା ନାହିଁ ସେଇଟା ମୋ ଉପରେ କେବେ ନଥାଏ। କିନ୍ତୁ ଅଶୋକ ସାର୍ ମୋତେ ବହୁତ ଜିନିଷ ଶିଖେଇଲେ, ଯେଉଁଥିପାଇଁ ଆଜି ବଡ଼ ପର୍ଦ୍ଦାରେ ପ୍ରଥମ ଥର ନାୟକ ଭାବେ ଆସୁଛି। ବହୁତ ଭଲ ଲାଗୁଛି କି ଏଇ ସିନେମାର ମୋର ପ୍ରଥମ ଡେବ୍ୟୁ ହେଉଛି। ଅନେକ ସିନେମା ଥିଲେ ଯେଉଁଟାକି, ଯେମିତି ବହୁତ ଗୁଡ଼ିଏ ସିନେମା ଗଲାଣି ଯେଉଁଟାକି ମୁଁ କରିଛି ବି, ମାନେ ଚଳଚ୍ଚିତ୍ର କରି ଆସିଛି, କିନ୍ତୁ ଅଭିନୟର ସେଇ ପୋଟେନ୍ସିଆଲଟା କେବେ ମିଳିନଥିଲା। ଯେବେ ଅଶୋକ ସାର୍ ଆମକୁ ଏ ସିନେମା ବନେଇବାରେ ମାନେ ପ୍ରି ପ୍ରଡକ୍ସନ୍ ଟାଇମ୍ରେ ଯେବେ ଅଶୋକ ସାର୍ ମୋତେ କ୍ୟାରେକ୍ଟର ବିଷୟରେ କହିଲେ କି ତୁ ଏଇଆ ବନିବୁ, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋତେ କହିଲେ, ମୋତେ ଜିମ୍ ଫିଗର ଦରକାର ନାହିଁ, ମୋତେ ଦେଶୀ ପିଲା ଦରକାର। ମୁଁ ସେତେବେଳେ ଟିକେ ମୁଁ ବହୁତ ବଡ଼ ହେଲ୍ଥ ଫ୍ରିକ୍, ବହୁତ ବଡ଼ ଫିଟନେସ୍ ଫ୍ରିକ୍। ମୁଁ ସେତେବେଳେ ଜିମ୍ ଛାଡ଼ିକି ଦେଶୀ ରୁଟିନରେ ପଳେଇ ଆସିଲି, ପଖାଳ ଭାତ ଶୁଖୁଆ। ଆଉ ସେଥିରେ ଯେଉଁ ଆନନ୍ଦ ଥାଏ ଆଜ୍ଞା, କେଉଁଠି ନଥାଏ। ଏଇ ସିନେମା କଲା ଭିତରେ ବହୁତ କଷ୍ଟ ଆମେ କରିଛୁ, ଆକ୍ଚୁଆଲି ବହୁତ ଲଢ଼େଇ ଆମେ କରିଛୁ। ଆଉ ସେ ଲଢ଼େଇର ମୂଳ କାରଣ ଏଇଥିପାଇଁ, କାହିଁକିନା ଏଇ ଷ୍ଟୋରିଟା ଏତେ ଭଲ ଥିଲା କି ମୋ ଆଖିରୁ କ'ଣ, ମୋ ବାପାଙ୍କ ଆଖିରୁ ଲୁହ ବି ଏବେ ବି ବାହାରି ଚାଲିଛି। ବହୁତ ବହୁତ ଧନ୍ୟବାଦ ସବୁ ଗୁରୁଜନ ଯେତିକି ଅଛନ୍ତି ଏଠି, ଆମ ସିନେମାଟାକୁ ଏତିକି ଏତେ ଭଲ ତିଆରି କରିବା ପାଇଁ। ମାନସ ସାର୍, ଗୌରବ ଭାଇ, ସୋମେଶ ଭାଇ, ଅମିତ ସାର୍, ଜୁଲୁ ସାର୍, ଅଶୋକ ସାର୍, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଉ ଜଣକୁ ମୁଁ ଧନ୍ୟବାଦ କରିବି, ପ୍ଲିଜ୍ ଆପଣମାନେ ଖରାପ ଭାବିବେନି, ମୋ ଜେଜେବାପାକୁ। ତାଙ୍କ ସ୍ମୃତିରେ ଏଇ ସିନେମାଟା ବନିଛି ଆଉ ମୁଁ ଆଜି ତାଙ୍କୁ ବହୁତ ମିସ୍ କରୁଛି କି ସେ ଆଜି ଏଠି ଆମ ଗହଣରେ ନାହାନ୍ତି, ଆଉ ଥିଲେ ମୋତେ ବହୁତ ଆଶୀର୍ବାଦ କରିଥାନ୍ତେ। Thank you ବାପା, ମୋତେ ଏତିକି ଅପରଚ୍ୟୁନିଟି ଦେଲ, ଏତିକି ମୋତେ ଭାବିଲ କି ମୁଁ ଏତିକି ଯୋଗ୍ୟତା ରଖୁଛି କି ଗୋଟେ ସିନେମାରେ ହିରୋ ହେଇ ଆସିପାରିବି। ବହୁତ ବହୁତ ଧନ୍ୟବାଦ ବାପା।
It was pretty beautiful. Well, Lohit, you are a wonderful guy. You are a magic, absolute magic. Ashok ଭାଇଙ୍କ ଆଶୀର୍ବାଦରୁ ଏବଂ ବାକି ସମସ୍ତେ cast and crew has put their heart and soul together to make Ladhai like a fighter. ସମସ୍ତେ ଚେଷ୍ଟା କରୁଛନ୍ତି and we are pretty hopeful. It's a film of everybody. ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆମେ ସମସ୍ତେ ମିଶି ଲୋହିତାକ୍ଷଙ୍କ ପାଇଁ ଟିକେ ଜୋରଦାର ତାଳି ବଜେଇବା ନା? ହଁ।